ମଣିଷ ଜୀବନରେ ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଆଉ ଲାଜ ଢାଙ୍କିବା ପାଇଁ ଲୁଗା ଯେମିତି ଜରୁରୀ ଥାଏ, ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ମଧ୍ୟ ଠିକ୍ ସେମିତି ଜରୁରୀ ଥାଏ। କାରଣ ଶିକ୍ଷା ହିଁ ହେଉଛି ଏମିତି ଏକ ସମ୍ପତ୍ତି, ଯାହା ନା କେବେ ସରିବ ଆଉ ନା କେବେ ଶିକ୍ଷାକୁ କେହି କାହା ପାଖରୁ ଚୋରେଇ ନେଇପାରିବ। ମଣିଷର ସୁନ୍ଦରତା ଠାରୁ ଆରମ୍ଭ କରି ତାର ଧନ ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ସମୟ ଅନୁସାରେ ସରିଯାଇଥାଏ। କିନ୍ତୁ ଶିକ୍ଷା ହିଁ ହେଉଛି ଏମିତି ଏକ ସମ୍ପତ୍ତି, ଯାହାକୁ ଆମେ ଯେତିକି ବାଣ୍ଟିଥାଉ ସେ ସେତିକି ସେତିକି ଅଧିକ ହୋଇଥାଏ। କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆଉ ସେଇ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷା ନିହାତି ଭାବରେ ଦରକାର ହୋଇଥାଏ। ଆଉ ଯେଉଁ ଶିକ୍ଷା ଜଣେ ଭଲ ଗୁରୁ ଆମକୁ ପ୍ରଦାନ କରିଥାନ୍ତି। ପିଲାଟିଏ ଜନ୍ମ ନେଲା ପରେ ପରିବାରରେ ତାର ପ୍ରଥମ ଶିକ୍ଷା ଆରମ୍ଭ ହୋଇଥାଏ ଆଉ ଶୈଶବର ସମାପ୍ତିରେ ଆମକୁ ଯିବାକୁ ପଡ଼ିଥାଏ ଅନ୍ୟ ଗୁରୁଙ୍କ ନିକଟକୁ ଶିକ୍ଷା ଗ୍ରହଣ କରିବା ପାଇଁ। କେବଳ ଖାତା ବହିରେ ଲେଖାଥିବା କିଛିଟା କଥାକୁ ପଢ଼ାଇ ଦେଇ ମନେ ରଖିଦେଲେ ଆମର ଶିକ୍ଷା ଶେଷ ହୋଇନଥାଏ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପାଠ ସହିତ ସଂସ୍କାର ଏବଂ ଉତ୍ତମ ବ୍ୟବହାର ମଧ୍ୟ ଜୀବନରେ ଆଗକୁ ବଢ଼ିବାକୁ ବାଟ ଦେଖାଇଥାଏ। ଜୀବନକୁ ଉତ୍ତମ ରୂପେ ଗଢ଼ି ତୋଳିବା ପାଇଁ ଦରକାର ପଡ଼ିଥାଏ ଜଣେ ଗୁରୁଙ୍କର, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧାରରୁ ବାହାର କରି ଜ୍ଞାନ ରୂପକ ଆଲୋକରେ ଆଗକୁ ବଢ଼ିବାକୁ ବାଟ ଦେଖାଇଥାନ୍ତି। ଠିକ୍ ସେହିପରି ଜଣେ ଗୁରୁ ହେଲେ କାର୍ତ୍ତିକ ସାର୍। ଗାଁରେ ଥିବା ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ସେ ଆଗକୁ ବଢ଼ାଇଛନ୍ତି ଶିକ୍ଷାର ହାତ, ଯେଉଁ ହାତକୁ ଧରି ଏବେ ଗାଁର ପିଲାମାନେ ଏବେ ନିଜ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମରେ ରୁହନ୍ତି କାର୍ତ୍ତିକ ଚନ୍ଦ୍ର ଭାରତୀ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଆଶାରେ ଆଉ ଗାଁର ପିଲାଙ୍କୁ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିବାରେ ନିଜକୁ ସାମିଲ କରିଛନ୍ତି ସେ। ଗାଁର ପାଖାପାଖି 40ରୁ 50 ଜଣ ପିଲାକୁ ନେଇ ଏକ ଛୋଟ କୁଡ଼ିଆ ଘରେ ପାଠ ପଢ଼େଇଥାନ୍ତି କାର୍ତ୍ତିକ ସାର୍। କେବଳ ସେତିକି ନୁହେଁ, ପିଲାଙ୍କୁ ପାଠ ପଢ଼ାଇବା ସହିତ ଉତ୍ତମ ଆଚରଣ ଓ ଭଗବାନଙ୍କ ବିଭିନ୍ନ ପ୍ରାର୍ଥନା ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି। ସେଠାରେ ପାଠ ପଢ଼ୁଥିବା ପ୍ରତ୍ୟେକଟି ପିଲାଙ୍କୁ ଦେଖିଲେ ଜାଣି ହୋଇଯାଏ, ଏମାନେ ସମସ୍ତେ କାର୍ତ୍ତିକ ସାର୍ଙ୍କର ସେ ଛୋଟିଆ ପାଠଶାଳାର ଛାତ୍ର ଆଉ ଛାତ୍ରୀ ବୋଲି। ଆମ ଜୀବନରେ ଶିକ୍ଷା ଯେପରି ଆବଶ୍ୟକ ହୋଇଥାଏ, ଜୀବନକୁ ସୁନ୍ଦର ରୂପେ ଗଢ଼ି ତୋଳିବା ଜଣେ ଉତ୍ତମ ଶିକ୍ଷକଙ୍କର ଭୂମିକା ମଧ୍ୟ ସେତିକି ଜରୁରୀ ହୋଇଥାଏ। କାର୍ତ୍ତିକ ସାର୍ଙ୍କର ଏହି ସୁନ୍ଦର ପ୍ରୟାସ ପାଇଁ ଆଜି ମାଟିଆପଡ଼ା ଗ୍ରାମର ଅନେକ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ରଙ୍ଗୀନ ଭାବରେ ଗଢ଼ି ତୋଳିବା ଦିଗରେ ଆଗକୁ ବଢ଼ିଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।